ଯାଦବ, ତୁମେ କେତେ ଯୋଜନ ପର୍ଯ୍ୟନ୍ତ ଯାଇପାରିବ?
ଭାଇ, ମୋ ଦ୍ୱାରା ସମ୍ଭବ ନୁହେଁ, ମୁଁ ସମସ୍ତ କହୁଛି ଭାଇ। ଯାଦବ ହାତୀ ଭାଇ 70 ଯୋଜନ। ଯାଦବ କହନ୍ତି ଭାଇ 70 ଯୋଜନ।
ସବୁଆଡ଼େ ବୁଲିକି ଦେଖିଦିଅ। ସେ ଯୋଉ ଗ୍ରୀନ୍
70 ଯୋଜନ ଯାଇପାରିବି, ମୋ ଦ୍ୱାରା ସମ୍ଭବ ନୁହେଁ।
ତାହେଲେ ଜଣା ପଡ଼ିଲା ତମେ ଲଙ୍କାପୁର ଯାଇପାରିବ ନାହିଁ। କୁହ, କୁହ, ତୁମେ କେତେ ଯୋଜନ ଯାଇପାରିବ?
ମୁଁ ସମସ୍ତ କହୁଛି ଭାଇ। ନଳ କହେ ଯିବି ଭାଇ 70 ଯୋଜନ। ତାଠାରୁ ଅନେକ ଗଲେ ହାରିବି ଜୀବନ ହେ। ଭାଇ, ମୁଁ ଅତି ବେଶୀରେ 70 ଯୋଜନ ଯାଇପାରିବି, ତାଠାରୁ ଅଧିକ ବାଟ ଯାଇପାରିବି ନାହିଁ।
ତାହେଲେ ଜଣା ପଡ଼ିଲା ତମେ ମଧ୍ୟ ଲଙ୍କାପୁର ଯାଇପାରିବ। ହେ ପ୍ରଭୁ ସୀତାପତି ରାଜୀବ ଲୋଚନ, ହେ ବିପଦ ଶନି ଆମକୁ ଭରସା କରୁଛ। କିଏ ଅଛି ବୀର, କିଏ ଅଛି ବୀର ଯାଇପାରିବ ଲଙ୍କାପୁର ମଧ୍ୟେ?
ନାଇଁ ନାଇଁ ବିଷ୍ଣୁ ଭାଇ, ଯେ ପର୍ଯ୍ୟନ୍ତ ବଞ୍ଚି ଅଛି ଏହି ମହାବୀର ହନୁମାନ ଅସାଧ୍ୟ କାର୍ଯ୍ୟକୁ ସେହି କରିବ ସାଧନ। ହନୁମାନ କହଇ ଯେ ଅଙ୍ଗଦ ହନୁମାନ କହଇ ଯେ ଅଙ୍ଗଦ ମୁହିଁ ଯିବି ଲଙ୍କାପୁର, ମତେ ଆଜ୍ଞା କର ହେ। ଜ୍ୟେଷ୍ଠ ଭ୍ରାତା, ସାନ ସମୁଦ୍ରକୁ ମୁହିଁ ନିଶ୍ଚୟ। ସେଠାରେ ଠାକୁରାଣୀକୁ ସଂକେତ ମୁଁ ଦେବି। ଜ୍ୟେଷ୍ଠ ଭ୍ରାତା, ଏ ଆମେ ସୁଯୋଗ ମତେ ଉଡ଼ି ଯାଇ ଶୂନ୍ୟ ମାର୍ଗେ ମୁହିଁ ଅବିଳମ୍ବେ ପହଞ୍ଚିବି ଲଙ୍କା ଗଡ଼ ମଧ୍ୟେ। ଯେ ପର୍ଯ୍ୟନ୍ତ ଲଙ୍କା ମଧ୍ୟ ନ ଫେରିଛି ମୁହିଁ, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ସର୍ବଗ୍ରେ।
ସିନ୍ଧୁଟା କରିବ ବେଟା। ସତରେ କଣ ବାବୁ, ତୁ ଲଙ୍କାପୁର ଯାଇପାରିବୁ? ଶୁଣି କରି କହଇ ଯେ ବାଇର କୁମର। ଶୁଣି କରି କହଇ ଯେ ବାଇର କୁମର। ପ୍ରେମ ତହୁ ଓଇ ବାବୁ ରାମ କାର୍ଯ୍ୟ କର। ବାବୁରେ ହନୁମାନ, ସାକ୍ଷାତ ପାଇ ସଂକେତ ଦେବ ଜାନକୀଙ୍କୁ। ସାକ୍ଷାତ ପାଇ ସଂକେତ ଦେବ ଜାନକୀଙ୍କୁ। ଅବିଳମ୍ବ ଫେରି ବାବୁ ଆସିବୁ ବାସକୁ ହେ। ହଁ ହନୁମାନ। ବାବୁରେ ହନୁମାନ, ସତେ କଣ ବାବୁ ଯାଇପାରିବୁ ତୁ ଲଙ୍କାପୁର ମଧ୍ୟ?
ଓ ଭାଇ, ରବ ସେଠି ଲଙ୍କାପୁର ମଧ୍ୟେ ଏକ ସୁରେ ସର୍ବବୀର ମିଶି ନିଅ ସେହି ପ୍ରଭୁଙ୍କର ନାମ।